ଓକେ, ଜିଓମେଟ୍ରି ଦେଖ ବୋଲେ ସେଟ୍ 10 ସୌରଭ SA 2 X math upload ହେଇଯାଇଛି, ଜିଓମେଟ୍ରି ଦେଖ। ଓକେ, 26 କ୍ୱେଶ୍ଚିନ୍ ଦେଇଛି। PQR ତ୍ରିଭୁଜ XYZ ତ୍ରିଭୁଜ ସଦୃଶ ଦେଇଦେଇଛି। ଏଟା 3x, 7x, 5x ଦେଇଛି। ଆର ପରିସୀମା ଦେଇଛି 22.5, ସେ ଦେଇଛି YZ କେତେ? ଦେଖ, ପରିସୀମା ବାଇ ପରିସୀମା is equal to ବାହୁ ବାଇ ବାହୁ, ଅନୁରୂପ ବାହୁ ବାଇ ଅନୁରୂପ ବାହୁ। ତାହେଲେ କେତେ ହେଲା ପରିସୀମା? 3x, 7, 10x ହେଲା 15x। ତାହେଲେ 15x ହେଲା। 15x ଆର ପରିସୀମା କେତେ ହେଲା? 22.5। ଯଦି 15x 22.5, X କେତେ ହେବ? 22.5 ହରଣ 15 is equal 1.5 ହେଲା। ତାହେଲେ ଆ ସହିତ ଏଇଟା ଅନୁରୂପ ଆସିବ। ତାହେଲେ 5x କେତେ ହେବ? 5 ଗୁଣନ 1.5 is equal 7.5। ତାହେଲେ 5x କେତେ ହେବ? 1.5 ଗୁଣନ 5 is equal କେତେ? 7.5। YZ କେତେ ହେଲା? 7.5 ହେଲା। ପରିସୀମା ବାଇ ପରିସୀମା is equal ବାହୁ ବାଇ ବାହୁ, ସେ ଅନୁପାତ ପକ। ନହେଲେ ସାଙ୍ଗେ ସାଙ୍ଗେ ଯଦି ତୁମେ କରିବାକୁ ଚାହିଁବ, 15x is equal 22.5, X ହେଲା 1.5, ତ 5x କେତେ? ଏଇଟା ଯାହା ହେବ ଏଇଟା ସେଇଆ ହେବ, ତାର ଅନୁରୂପ ବାହୁ। ତାହେଲେ 5x କେତେ? 7.5। ଓକେ, 27 ନମ୍ବର କ୍ୱେଶ୍ଚିନ୍ ଦେଖ। ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ ହେଇଗଲା। ଇଏ ଦେଇଛି ପରିସୀମା 35, ଆର ପେରିମିଟର, ପି ମାନେ ପେରିମିଟର ପରିସୀମା, ପି ମାନେ 28 ଦେଇଛି। ସେ ଦେଇଛି ଏଇ ବାର ଦେଇଛି 4 ଦଶମିକ ରୁଟ୍, ଏଇଟା କେତେ? ଦେଖ, ଇଏ ହେଲେ 35, ଇଏ ହେଲା 28, 7ରେ କାଟିଲେ 5, 7ରେ କାଟିଲେ 4, ଇଏ ହେଲା 5 ଗୁଣ, ଇଏ ହେଲା 4 ଗୁଣ। 4 ଗୁଣ ଯଦି 4 √10, 5 ଗୁଣକୁ 5 √10। ସବୁଠୁ ସହଜ ଧାରା ପିଲା, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ କେମିତି ହେବ? ଏଟା ବହୁତ ଧାରାରେ ହେବ, ବହୁତ ଧାରାରେ ମୁଁ ପଢ଼େଇଛି, ବହୁତ କୁଇକଲି କେମିତି କରିହେବ। ଏ କ୍ୱେଶ୍ଚିନ୍ ବୁଝିହେଲା ପିଲେ? ବୁଝିଲା ତ? ଏଇଟା କେମିତି କୁଇକଲି ନା ନ ହିସାବ ନ କରି କେମିତି କରିବ, pen and without pen and ପେପରରେ କେମିତି ହେଇଯିବ? ହେଲା, ଇଏ ହେଲା 4 ଗୁଣ, ଇଏ ହେଲା 35, ଇଏ ହେଲା 28। ଇଏ ତାହେଲେ 7ରେ କଟିବ, ଏ 7 କଟିବ, ଇଏ 5 ଗୁଣ 4 ଗୁଣ, 4 ଗୁଣକୁ 4, 5 ଗୁଣକୁ 5 √10। କ୍ଲିଅର? ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ ଦେଖ। 28 ନମ୍ବର କ୍ୱେଶ୍ଚିନ୍ ଲେଖ। ABC ତ୍ରିଭୁଜ, ABC ତ୍ରିଭୁଜ ଦେଲା, XY ସମାନ୍ତର BC ଦେଲା, ହେଲା। ଏଇଟା 1 ଦେଲା, 3 ଦେଲା, ଏଇଟା BC ଦେଇଛି 6, XY କେତେ? ତ ଜାଣିଛେ ଆମେ ସୂତ୍ର ପକାଇଦେବା, ସାନ ବାଇ ସାନ, ବଡ଼ ବାଇ ବଡ଼, ସରିଗଲା। ସାନ କେତେ ହେଲା? ଏ ଏକ୍ସ, ଏ ଏକ୍ସ। ବଡ଼ କେ? ଏ ବି, ଏ ବି ଯେଉଁଟା ଦେଇଛି ଏ ବି is equal to ସାନ କେତେ? XY, ବଡ଼ କେତେ? 6 ହେଲା। ତାହେଲେ ଏକ୍ସଟା କେତେ ହେଲା? 1। ଏ ବି କେତେ ହେଲା? 1 3 4, is equal କେତେ ହେଲା? XY by 6। 4 XY, 4 XY is equal 6 K 6, 4 XY, XY is equal କେତେ? 6 ବାଇ 4 is equal to ହେଲା 3 ବାଇ 6, 3 ବାଇ 2 is equal କେତେ? 1.5 ହେଲା। 28 ନମ୍ବର ଅପସନ୍ ଅଛି ଏରେ 1.5। ବୁଝିଲ କେତେ କୁଇକଲି ହେଉଛି? ଦେଖ, ଏତେ କୁଇକଲି ଯଦି କରିପାରିବ ପରୀକ୍ଷାରେ, ତାହେଲେ ତୁମେ ପାରିବ, ନହେଲେ ସମୟ ପାଇବନି। ମୁଁ ବହୁତ ଲଙ୍ଗ ଧାରାରେ ପଢ଼େଇଛି, ବର୍ତ୍ତମାନ ବହୁତ ସର୍ଟ ଧାରେ, କୁଇକଲି ଧାରାରେ ପଢ଼ାଉଛି। ଏଇ ପ୍ରକାର ଧାରା ମନେ ରଖ, ପରୀକ୍ଷାରେ କରିପାରିବ। ଓକେ, ଲେଖ, ଲେଖିଦିଅ। 29 କ୍ୱେଶ୍ଚିନ୍ ଦେଖ ପିଲେ, 29 ଦେଖ। ABC ତ୍ରିଭୁଜରେ XY ଯଥାକ୍ରମେ ABC ଉପରିସ୍ଥ ଦୁଇଟି ବିନ୍ଦୁ XY ସମାନ୍ତର BC ଦେଇଛି। ଆଉ କ'ଣ ଦେଲା? ଏକ୍ସ ଦେଲା, ଏକ୍ସ ଦେଲା 1, ବି ଏକ୍ସ ଦେଲା 3, YC ଦେଇଛି, ହେଲା, YC 4.5 ଦେଇଛି, BC 9 ଦେଇଛି, XY କେତେ? ଏଇଟା ପିଲେ ଯେଉଁ YC ଦେଇଛି 4.5, କିଛି ଦରକାର ନାହିଁ, ଏଇଟା ଲିଭେ, ଦରକାର ନାହିଁ। ଏଇଟା ଅଧିକା କିଛି ଲେଖିଦେଇଛି, ପିଲା ଭୁଲ କରିବେ, ଏଇଟା କିଛି ଆବଶ୍ୟକତା ନାହିଁ, ହେଲା, ଅଧିକା ଦେଇଦେଇଛି, ହେଲା, ବାସ୍। ତାହେଲେ ଆମେ ଜାଣିଛେ, ମନେ ରଖିଲେ, ସାନ ବାଇ ସାନ is equal ବଡ଼ ବାଇ ବଡ଼, ହେଲା। ସାନ ବାଇ ବଡ଼ is equal ସାନ, ସାନ ବାଇ ବଡ଼ is equal to ସାନ ବାଇ ବଡ଼। ତାହେଲେ ସାନ କିଏ ହେଲା ଏଇଠି ଦେଖ, ଏ ଏକ୍ସ। ତାହେଲେ ଏ ଏକ୍ସ ବାଇ କେତେ? A B, A B is equal XY, ଏଇଟା ସମାନ୍ତର ସୂତ୍ର, ବାଇ BC, ସରିଗଲା। ଏଇ ସୂତ୍ରରେ ହେବ। ଏକ୍ସ କେତେ ହେଲା? 1। ଏ ବି କେତେ ହେଲା? 1 3 4। XY ବାହାରିବ। BC ଦେଲା କେତେ? BC ଦେଲା 9, ହେଲା। ତାହେଲେ 4 XY, 4 XY 9, XY is equal କେତେ? 9କୁ 4 ହରିଦେବ, 2.25, 2.25, ହେଲା। 29 ନମ୍ବର 10 ହେଲା। ନେକ୍ସଟ ବୁଝିପାରିଲ? ନେକ୍ସଟ 29, 30 ନମ୍ବର ଦେଖ। 30 ନମ୍ବର, ABC ତ୍ରିଭୁଜରେ XY ସମାନ୍ତର BC ଦେଇଦେଇଛି, ହେଲା। ଆଉ କ'ଣ ଦେଇଛି? ଏକ୍ସ ଏକ୍ସ ହେଲା 1, ସେଇ କ୍ୱେଶ୍ଚନ୍ ସେମିତି, ସେ ଏକ୍ସ ଦେଲା 9, ବି ଏକ୍ସ ହେଲା। 30 ନମ୍ବର କ୍ୱେଶ୍ଚନ୍ ଦେଖୁଛ ତ ପିଲେ? ଏ ଏକ୍ସ ଦେଲା କେତେ? 2, ହେଲା। ବି ଏକ୍ସ ଦେଲା କେତେ? 7 ଦେଇଛି। ସେ ଦେଇଛି BC ଦେଇଛି 12.6 ଦେଲେ ଏ XY କେତେ? ସେମିତିଆ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ଟା ଯେମିତି ଏ କ୍ୱେଶ୍ଚନ୍ଟା ସେମିତିଆ ପକାଇଦିଅ। A X by A B is equal XY by BC। A X କେତେ ହେଲା? 2। ଏ ବି କେତେ ହେଲା? 2 7 9, ହେଲା। XY ବାହାରିବ। BC କେତେ ଦେଲା? 12.6, ହେଲା। ବଜ୍ରଗୁଣନ କରିଦିଅ। 9 XY is equal to କେତେ ହେଲା? 2 ଗୁଣନ 12.6 ଏକ୍ସ ହେଲା, 9 ଗୁଣନ XY, 9 ଗୁଣନ XY। ତାହେଲେ XY is equal to 9ଟା ଗୁଣନ 6 ହରଣ ହେଇଯିବ, 2 ଗୁଣନ 12.6 ବାଇ 9।
9କୁ 12.4, 1.4, 14 ନୂଆ 126, 1.4 2 2.8 ହେଲା। ବା 14 ହେଲା, 14 ନୂଆ 126, 12 6 9 ରହିଲେ 1.4 ପଡ଼େ, 1.4 ଗୁଣନ 2 2.8 ହେଲା। ନେକ୍ସଟ ଦେଖିବା ଆମେ 31 ନମ୍ବର କ୍ୱେଶ୍ଚିନ୍ ଦେଖ। 31 ନମ୍ବର ଦେଲେ ABC ତ୍ରିଭୁଜରେ ବିର ସମଦ୍ୱିଖଣ୍ଡକ ହେଲା BY ହେଲା, ସି କୋଣ ସମଦ୍ୱିଖଣ୍ଡ ହେଲା CX, X Y କି ଯୋଗ କର, XY ସମାନ୍ତର BC ହେଲା। ଏଟା ହେଲା 31 ନମ୍ବର କ୍ୱେଶ୍ଚିନ୍ ଦେଖ। 31 ନମ୍ବର ଦେବେ ଏଫ୍ ସମାନ୍ତର BC, ଏଟା ଏଫ୍ ଏଫ୍ ହେଲା, ଏଟା EF ଦେଇଛି, କ'ଣ ଦେଇଛି? EF ଦେଇଛି, ସରି ହେଲା। ତାହେଲେ କ'ଣ ଦେଲା ବୁଝିପାରିଲ? ଏସିକୁ ଇ ବିନ୍ଦୁରେ ଛେଦ କରି, ଏସି ହେଲା ଇ ହେଲା, ହେଲା ଏସି ଏସି କୋଉଟା? ଏସି ହେଲା ଇ, ଏଟା ଆସିବ ଏଫ୍ ହେଲା, ବୁଝିଲ ତ? ABC ତ୍ରିଭୁଜ ବିର ସମଦ୍ୱିଖଣ୍ଡକ, ବିର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ, ସିର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ, ଏଟା ହେଲା ଏଫ୍, ଏଫ୍ ବିନ୍ଦୁରେ ଛେଦ କରେ, EF ସମାନ୍ତର BC, EF ସମାନ୍ତର BC ଦେଇଛି। ଏଟା କେଉଁ ପ୍ରକାର ତ୍ରିଭୁଜ ଦେଖ ପିଲା, ଏଟା ସମଦ୍ୱିଖଣ୍ଡକ, ABC ତ୍ରିଭୁଜ ଏଟା ସମଦ୍ୱିଖଣ୍ଡକ, ଏଟା ସମଦ୍ୱିଖଣ୍ଡକ ହେଲେ AB by BC ଦେଖ, AB by BC, AB by BC is equal to AE by EC, AE by EC, the first equation. ଏଟାର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡ ହେଲେ କ'ଣ ହେବ? AC by BC, AC by BC is equal to AF by FB, AF by FB, FB। ଦୁଇ ସମୀକରଣ ସମାନ୍ତର ସୂତ୍ର ପକେଇ ଦିଅ, AF by FB, AF by FB, FB is equal A by EC, A by EC। ଦେଖ AF by FB, F by FB କୋଉଟା? ଏଇଟାକୁ ଏଇଟା, ଏଇଟାକୁ ଏଇଟା, A by EC କୋଉଟା? ଏଇଟା। ତାହେଲେ ଏଇଟାର ମୂଲ୍ୟ ଏଇଟା ଅଛି, ଏଇଟା ମୂଲ୍ୟ ଏଇଟା ଅଛି। ତାହେଲେ 1 2 3 ଆମେ କ'ଣ ପାଇବା? ଏ ଦୁଇଟାକ ସମାନ, ଏ ଦୁଇଟାକ ସମାନ ଅର୍ଥ AB by BC is equal AC by BC। ବୁଝିଲା ନା ବୁଝିଲାନି? ଏଫ୍ ବାଇ ଏଫ୍ର ମୂଲ୍ୟ ହେଲା ଏଇଠି, ଆର ମୂଲ୍ୟ କୋଉଟା? ଏଇଟା। ଆଚ୍ଛା, ଆ ଜାଗାରେ ଆର ମୂଲ୍ୟ, ଆ ଜାଗାରେ ଆର ମୂଲ୍ୟ ବସେଇ AC by BC, AC by BC, AC by BC। ଆ ଜାଗାରେ ଆର ମୂଲ୍ୟ ବସେଇ କ'ଣ? ଏଇଟା is equal ଏଇଟା AB by BC ହେଲା, AB by BC, AB by BC। Long time question ମିଳେ, 5 ମାର୍କିଆ କ୍ୱେଶ୍ଚିନ୍। 1 2 3 ସମୀକରଣରୁ ପାଇବା ଦେଖ ହେଲା। ତାହେଲେ କ'ଣ BC BC କଟିଗଲା, A B S AB is equal AC, ଆଉ AC is equal AB, ଦୁଇ ସମାନ ଆଉ ଆମେ କ'ଣ ପାଇବା ତାହେଲେ ଏଥିରୁ? AB is equal to କ'ଣ? AC। ତାହେଲେ କି ତ୍ରିଭୁଜ ହେଲା? AB is equal to AC କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ଆନ୍ସର ହେବ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ବି 5 ମାର୍କିଆ କ୍ୱେଶ୍ଚିନ୍ଟା, 31 ନମ୍ବର କ୍ୱେଶ୍ଚିନ୍ଟା ହେଲା। ଏଇଟା ସମଦ୍ୱିବାହୁ ତ୍ରିଭୁଜ, ସି ଅପସନ୍ ଅଛି ହେଲା, ଲେଖିଦିଅ। ଓକେ, ନମ୍ବର 32 କ୍ୱେଶ୍ଚିନ୍ ଦେଖ ପିଲେ। 32 କ୍ୱେଶ୍ଚିନ୍ଟା କ'ଣ ଦେଲା? ABC ତ୍ରିଭୁଜରେ ଏ ବିର ସମଦ୍ୱିଖଣ୍ଡକ 32, ABC ତ୍ରିଭୁଜରେ ଏ ବିର ସମଦ୍ୱିଖଣ୍ଡକ, ଏଇଟା AD ହେଉଛି ଆର ସମଦ୍ୱିଖଣ୍ଡକ, ତିନିଟାକ ସମଦ୍ୱିଖଣ୍ଡକ ଦେଇଦେଇଛି ହେଲା, ନାଁ ବି ଦେଇଦେଇଛି, ବାସ୍ ବୁଝିଲା। ଚିତ୍ରଟା ବି ଦେଇଛି, ଏଟା ସମଦ୍ୱିଖଣ୍ଡ ଚିତ୍ର ବି ମୁଁ କରିଦେଇଛି। ସେ କ୍ୱେଶ୍ଚିନ୍ ଦେଇଛି କ'ଣ? ତାହେଲେ BD by DC, BD by DC is equal to ଗୁଣନ F by F is equal to dash। ଦେଖ ପିଲେ, BD by DC, BD by DC, BD by ଡିସିର ମୂଲ୍ୟ କେତେ ହେବ? BD by ଡିସିର ମୂଲ୍ୟ କେତେ ହେବ? AB by AC। ତାହେଲେ ଆ ଜାଗାରେ କ'ଣ ଲେଖିବା? AB by AC, AB by AC ଗୁଣନ F by FB, A F by F କାହା ସାଙ୍ଗେ କ'ଣ ଲେଖିବା? AC by BC, AC by BC, AC by BC। ଠିକ୍ ହେଲା, ବାସ୍ ଆର ମୂଲ୍ୟ ଲେଖିଦେଲେ। AC କି AC କଟିଗଲା, ରହିଲା କେତେ? AB by BC, AB by BC, AB by BC option ଅଛି କି ଦେଖ। AB by BC is equal କେତେ ହେବ? AE by EC, AE by EC, AE by EC। ଏଇଠୁ ଉତ୍ତର ଯେଉଁଟା ଥିବ ହେଲା। 32 ନମ୍ବର ପର୍ଯ୍ୟନ୍ତ ଦେଖ ହେଲା, ଏ ବାଇ EC ଅଛି, ତେଣୁ ଆନ୍ସର ଏଇଟା ଠିକ୍ ହେବ। ଏଇଟା ଆର ମୂଲ୍ୟ ତ ଆର ମୂଲ୍ୟ ଆମର ଉତ୍ତର ବାହାରିଲା ଏଇଟା, ଆର ମୂଲ୍ୟ କୋଉଟା? ଏ ବାଇ EC ହେଲା, ଉପାଧ୍ୟାୟ 3 ଅନୁସାରେ ଏ ବାଇ EC। ତାହେଲେ ଆନ୍ସର ହେବ କେତେ? A by EC। Clear? Option ଏରେ ଅଛି। ନେକ୍ସଟ 33। ସେ ଦେଇଛି ତ୍ରିଭୁଜ ଦେଇଦେଲା, ମୂଲ୍ୟ ଦେଇଦେଇଛି, ଚିତ୍ର ଦେଇଦେଇଛି। DBC ତ୍ରିଭୁଜ, DBC ତ୍ରିଭୁଜ, ଏଇ ତ୍ରିଭୁଜ S CBA, CBA ତ୍ରିଭୁଜ ସମାନ ACD କେତେ? ACD ଏଇ କୋଣଟା କେତେ? ଦେଖ ପିଲେ, ଏଇ ତ୍ରିଭୁଜର ଡି କୋଣ କୋଉଟା? ଏଇଟା ହେଉଛି ଡି କୋଣ। ଏଇ ତ୍ରିଭୁଜର ସି କୋଣ କୋଉଟା? ଏଇଟା। ତାହେଲେ ଡି କୋଣକୁ ସି କୋଣ ସମାନ ସଦୃଶ, ମାନେ ଏଇ ଡି କୋଣକୁ ସି କୋଣ ମାନେ ଏ ସମୁଦାୟଟା 100 ଡିଗ୍ରୀ, ଏ ସମୁଦାୟଟା 100 ଡିଗ୍ରୀ ହେଲା, ସମୁଦାୟଟା 100 ଡିଗ୍ରୀ। ତାହେଲେ ଏଇଟା 50 100, 50 100, 150 ହେଲେ ଏଇ ଜାଗା DBC ତ୍ରିଭୁଜର 150 ଜାଗାଟା କେତେ ହେବ? 30 ଡିଗ୍ରୀ ହେବ, କାରଣ ତ୍ରିଭୁଜ 3 180 ଡିଗ୍ରୀ। ତାହେଲେ ଏଇ ସମୁଦାୟଟା କିନ୍ତୁ କେତେ? 100 ହେବ, କାରଣ ଏଇ କୋଣକୁ ଏଇ କୋଣ ସମାନ, କାରଣ ସଦୃଶ ଦେଇଛି ଡି କୋଣକୁ ସି କୋଣ। ତାହେଲେ BDC ତ୍ରିଭୁଜର ଡି କୋଣ ସହିତ ଆଉ ବଡ଼ ତ୍ରିଭୁଜର ସି କୋଣଟା ସମାନ। ତାହେଲେ ଏଇଟା 100 ଡିଗ୍ରୀ, ଏଇଟା 30 ପଡ଼ିଲା, ଏଇଟା କେତେ ହେବ? ଏଇଟା 70 ଡିଗ୍ରୀ ହେବ ହେଲା। ACD କେତେ? 70 ଡିଗ୍ରୀ ହେଲା। ନେକ୍ସଟ 34 କ୍ୱେଶ୍ଚିନ୍ ଦେଖ।
34 ଦେଖ, ABC ତ୍ରିଭୁଜ ଦେଲା। ତୁମେ ଜାଣିଛ ଏ କୋଣର ସମ୍ମୁଖୀନ ସ୍ମଲ୍ ଏ, ବି କୋଣର ସମ୍ମୁଖୀନ ସ୍ମଲ୍ ବି, କ୍ୟାପିଟାଲ ସିର ସମ୍ମୁଖୀନ ସି ବି ଦେଇଦେଇଛି। ସେ ଦେଇଛି ଏଇଟା ସମଦ୍ୱିଖଣ୍ଡକ, ଏଇଟା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଏଇଟା ଏ ବିନ୍ଦୁଟା ହେଲା ଏମ୍। ଏ ଟୋଟାଲ ବାହୁଟା ଦେଇଛି ସି, ଏଇଟା ହେଲା ଏମ୍। ସେ ଦେଇଛି କେତେ? ବି ଏମ୍ କେତେ? ତାହେଲେ ବି ଏମ୍ କେତେ? ସମଦ୍ୱିଖଣ୍ଡକ ସୂତ୍ର ପକାଇ ଦିଅ। ଏ କୋଣଟା ସମଦ୍ୱିଖଣ୍ଡକ ହେଲେ କ'ଣ ପାଇବ? A B by B C, A B by B C, A B by B C ହେଲୁ ଏସ୍ ହେଲା A M by B M, A M by B M ଦେଇଛି କାର ଆମର ଆମେ ମୂଲ୍ୟ ବସେଇ ଦିଅ। ଏ ବିର ମୂଲ୍ୟ କେତେ ହେଲା? ହେଲା, ବୁଝିହେଲା ପିଲା? ଏ ବି ବୁଝିଲା ନା ନାହିଁ? ଏଟାର ସମଦ୍ୱିଖଣ୍ଡକ S C by B C, sorry, ଏଇଟା ଏସ୍ ସି ହେବ। S C by B C is equal to A M by B M. S C, ଏସ୍ର ମୂଲ୍ୟ କେତେ ହେଲା? ବି ବି ହେଲା। ବିସିର ମୂଲ୍ୟ କେତେ ହେଲା ଏଠି? ଏ ଏ ଏମ୍। ଆମର ବାହାରିବ କେତେ? ବି ଏମ୍। ଏମ୍ଟାକୁ ବି ଏମ୍ରେ କନଭର୍ଟ କରିଦେବା। ଏ ଟୋଟାଲ୍ ଏମ୍ର ମୂଲ୍ୟ ଏଇଟା ଟୋଟାଲ୍ ହେଲା ସି, ତାହେଲେ ସି ଏମ୍ଟା କେତେ ବାହାରିବ? C minus B M by minus B M। ତଳେ ସେ ବି ଏମ୍କୁ ବି ଏମ୍ ରହିଲା। ହେଲା, ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ଏଇଠି ଆମେ କ'ଣ କରିବା? ବି ଏମ୍ ତ ବାହାରିବ, ହେଲା। ଏପଟେ ଏକ ଯୋଗ କରିଦିଅ, B by A plus one is equal to C minus B M by B M plus one। ଦୁଇପଟେ ଏକ ଏକ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ? ଏ ଏଇଟା କେତେ ହେବ? ଏ ପ୍ଲସ୍ ବି ହେଇଯିବ। ଏପଟେ B M C minus B M plus B M, minus B M plus B M କଟିଗଲା, ବୁଝିହେଲା? Minus B M plus B M କଟିଗଲା, ବୁଝିହେଲା? ଦେଖ, ତାହେଲେ ବର୍ତ୍ତମାନ ଏପଟେ କେତେ ରହିଲା? ସି ରହିଲା। ତାହେଲେ ବର୍ତ୍ତମାନ ବଜ୍ରଗୁଣନ କରିଦିଅ, ବଜ୍ରଗୁଣନ କରିଦିଅ। ଏସ୍ ସି ହେଇଯିବ S C by A plus B ହେଲା, ବୁଝିହେଲା? ବି ଏମ୍ କେତେ? ବଜ୍ରଗୁଣନ କରିଦିଅ, ହେଲା। ଏସ୍ ସି ବୁଝିହେଲା? ଏସ୍ ସି ହେଇଯିବ S C is equal A B M, B M ଗୁଣନ ଏ ପ୍ଲସ୍ ବି ହେଇଯିବ। ବି ଏମ୍ଟା ହେଲେ ଏ ପ୍ଲସ୍ ବି ହେଇଯିବ। ତାହେଲେ ଆନ୍ସର୍ ହେଲା କେତେ ଏଇଟା? A plus A is equal C by B M। ଆକୁ ସଲ୍ଭ କରିଦିଅ, ବଜ୍ରଗୁଣନ କରିଦିଅ। ବି ଏମ୍ is equal କେତେ? S C by A plus B। Okay, ଲେଖ। ନମ୍ବର 35 କ୍ୱେଶ୍ଚିନ୍ ଦେଖ। ଏବିସି ତ୍ରିଭୁଜରେ ଦେଖ, ଏବିସି ତ୍ରିଭୁଜ ଡି ସମାନ୍ତର ଡି ଏ ସମାନ୍ତର ବିସି କ'ଣ ଦେଲା? ଇସି ସମାନ 2/3 S C, A B ଦେଲା 12, ହେଲା। ଏ ଟୋଟାଲ ଏ ବିଟା ଦେଲା 12, ସେ ଦେଇଛି କେତେ? ବି ଡି କେତେ? ଏଇ ଜାଗାଟା ବାହାର କରି। ଆଚ୍ଛା, ଆମର EC is equal 2/3 S C, ଏସିଟା ଏପଟେ ନେଇ ଆସିଲେ କେତେ ହେଲା? EC by S C is equal 2/3 ହେଲା। ତାହେଲେ ଇସି କେତେ ହେଲା? 2। ଏସ୍ ସି କେତେ ହେଲା? ଟୋଟାଲଟା 3 ହେଲା। ଏସ୍ ସି 3 ହେଲେ ଏଇଟା କେତେ? ଏଇଟା କେତେ? 1 ହେବ। ବାସ୍, ଏଇଟା ସମାନ୍ତର ଦେଇଛି, ସମାନ୍ତର ସୂତ୍ର ପକାଇ ଦିଅ ପିଲେ। ଆମର ଆଚ୍ଛା, ଏକ ଗୁଣ ଦୁଇ ଗୁଣ ଟୋଟାଲ ତିନି ଗୁଣ, ତିନି ଗୁଣକୁ କେତେ ହେଲା? ଏବେ ହେଲା 12। ତିନି ଗୁଣକୁ 12, ତିନି ଗୁଣକୁ 12, ଦୁଇ ଗୁଣକୁ କେତେ? 8 ହେବ। ତାହେଲେ ଡିବି କେତେ ହେବ? 8 ହେବ ନା? ବୁଝିହେଲାନି? ଏଇଟା ଏକ ଗୁଣ। ଦେଖ, ଏଠି ଏସ୍ ସି ହେଲା ତିନି ଗୁଣ, ଏସ୍ ସି ହେଲା ତିନି ଗୁଣ, ଏସ୍ ସି ହେଲା ତିନି ଗୁଣ। ଏସ୍ ସି ଯଦି ତିନି ଗୁଣ, ଆର ବଡ଼ ବଡ଼ କେତେ? 12 ଗୁଣ। ତାହେଲେ ତିନି ଗୁଣକୁ 12 ଗୁଣ, ତିନି ଗୁଣକୁ 12 ଗୁଣ, ଏକ ଗୁଣକୁ 4। ତାହେଲେ ଏଇଟା ଦୁଇ ଗୁଣ ହେଲେ ଏଇଟା ଦୁଇ ଗୁଣ, ଦୁଇ ଚଉକୁ ଆଠ, ଏଇଟା 8 ହେବ, ଏଇଟା 4 ହେବ। ବୁଝିହେଲା? ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ହଁ, ବୁଝିହେଲା ନା ବୁଝିହେଲାନି? ହେଲା, ଏଇଟା ଡାଇରେକ୍ଟ ପକେଇଲେ ବି ସେମିତି ହେବ। ହେଲା, ଓକେ। ନେକ୍ସଟ ଦେଖ, 36। ଏ ଜ୍ୟାମିତି ସରିଲା। 36 ଦେଖ, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ପ୍ରଶ୍ନ ଭଲ କିନି ପିଲା ବୁଝ। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 7 24। ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ ବା ସମକୋଣୀ ତ୍ରିଭୁଜ ହେଲା, ଏଇଟା ଯଦି 24 ନେବା, ଏ ନେବା 7। ଗୋଟେ ସମକୋଣୀ ତ୍ରିଭୁଜ ସମକୋଣ ବାହୁ ଦୈର୍ଘ୍ୟ 7 ସେମି 24 ସେମି। ତ୍ରିଭୁଜର ବୃହତ୍ତମ ବାହୁକୁ ସ୍ଥିର ରଖି ତ୍ରିଭୁଜରେ କି ତାର ଚତୁଃପାର୍ଶ୍ୱରେ ଘୁରାଇଲେ ଯେଉଁ ଦୁଇଟି କୋଣ ସୃଷ୍ଟି ହେବ, ସେମାନଙ୍କ ପ୍ରତ୍ୟେକର କୋଣର ବ୍ୟାସାର୍ଦ୍ଧ କେତେ? ଏଇଟା 7, ଏଇଟା 24। ତାହେଲେ କର୍ଣ୍ଣ ABC ତ୍ରିଭୁଜରେ, ଏଇଟା ABC ତ୍ରିଭୁଜ, ଏଇଟା 90 ଡିଗ୍ରୀ ହେଲା, କର୍ଣ୍ଣଟା କେତେ ହେବ? 24 ସ୍କୋୟାର ପ୍ଲସ୍ 7ର ସ୍କୋୟାର ରୁଟ୍ ଓଭର। 24 ସ୍କୋୟାର କେତେ ହେଲା? 576, 7 49, 576 ପ୍ଲସ୍ 49, 625 ହେଲା। 625 ବର୍ଗମୂଳ କେତେ? 25। ସରିଲା। ଏମିତିଆ କୋଶ୍ଚିନ୍ ଯେତେବେଳେ ହେବ, ସେ ଦେଇଛି କି ସେମାନେ ପ୍ରତ୍ୟେକ କୋଣର ବ୍ୟାସାର୍ଦ୍ଧ କେତେ ହେବ। ବ୍ୟାସାର୍ଦ୍ଧ ଗୋଟେ ସୂତ୍ରଟା ଲେଖିଦିଅ ଯେ ସମକୋଣର ସଂଲଗ୍ନ ବାହୁଦ୍ୱୟ ଗୁଣନ କେଉଁଟା? ବୃହତ୍ତମ ବାହୁ ବା କର୍ଣ୍ଣ। ବ୍ୟାସାର୍ଦ୍ଧ ବାହାରିବାକୁ ଗଲେ, ବ୍ୟାସ ବାହାରିବାକୁ ଗଲେ ଗୁଣନ ଦୁଇ। ଏଟାକୁ ସଲ୍ଭ କରିଦେବ। ଆନ୍ସର୍ କେତେ ଆସିବ କହିଲେ 6.72, 6.72। ବୁଝିଲା ନା ବୁଝିଲାନି? କ୍ଲିଅର? ଓକେ, ଏଟା ମନେ ରଖିଦିଅ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବିଭକ୍ତ ବୃହତ୍ତମ ବାହୁ ବ୍ୟାସାର୍ଦ୍ଧ ପାଇଁ, ବ୍ୟାସ ପାଇଁ ହେଲେ ଗୁଣନ ଦୁଇ। ଏ ସୂତ୍ରଟା ମନେ ରଖିଦିଅ, ଏ ସୂତ୍ରରେ କରିଦେବ। ନେକ୍ସଟ 37 ହେଲା, 37 କ୍ୱେଶ୍ଚିନ୍। ଏକ ସରଳ ପ୍ରିଜିମ୍ର ଉଚ୍ଚତା ଦେଲା 14 ସେମି। ପ୍ରିଜିମ୍ ଆସିଲା, ପ୍ରିଜିମ୍ ଦେଲା, ଏଚ୍ ଦେଲା କେତେ? 14 ସେମି।
ହେଲା, ସରଳ ପ୍ରିଜମର ଉଚ୍ଚତା ଦେଲା 14 ସେମି, ଏହାର ଆଧାର ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବାହୁ ହେଲା କେତେ? ଏ। ପ୍ରିଜମର ଆୟତନ କ'ଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3 4 a square, √3 by 4 a square। ବାହୁ ଦେଇଛି, ଉଚ୍ଚତା ହେଲା 14। ତ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା ଆୟତନ। ଆୟତନ କେତେ ଦେଇଛି? 168 √3, 168 √3, 168 √3। ସେ ଦେଇଛି କ'ଣ ତାହେଲେ? ଏର ମାନେ କେତେ? ଏର ମାନେ କେତେ? √3 କି √3 କଟିଗଲା, √3 √3 କଟିଗଲା। ତାହେଲେ ଏ ସ୍କୋୟାର is equal କେତେ ଦେଖ, 168, 14 ଗୁଣନ ଅଛି, ଏପଟୁ ଆସିଲେ ହରଣ ହେଲା, ଏପଟେ ହରଣ ହେଲା, 4 ହରଣ ଅଛି, ଏପଟୁ ଆସିଲେ ଗୁଣନ ହେଲା, 14 ହେଲେ ତ 12, 12 ଚଉକ 48। ଏ ସ୍କୋୟାର କେତେ ହେଲା? 48। ଏ କେତେ ହେବ? 48 ହେଲା, 16 ତିରିକ 48, ପୁରା ରୁଟ୍ ଓଭର। ଏ is equal କେତେ? 4 √3। 16ର ବର୍ଗମୂଳ 4, √3 କି √3, 16 4 √3। ତାହେଲେ ବାହୁ କେତେ ହେଲା? 4 √3। ଓକେ, ନେକ୍ସଟ 37 ସରିଲା। ତାପରେ ଦେଖ 38, 38 କୋଶ୍ଚିନ୍ଟା ଦେଖ, ପ୍ରଶ୍ନଟା ଠିକ୍ରେ ପଢ଼। 38, ଗୋଟେ ପ୍ରିଜିମ୍ର ଭୂମି ଦେଲା 4 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ। ପ୍ରିଜିମ୍ର ଭୂମି ଦେଲା 4 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ, ଉଚ୍ଚତା ହେଲା 12 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? 38। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଦେଲା? 12। ଭୂମିର ପରିସୀମା ବାହୁ କେତେ ଦେଲା? 4। ତାହେଲେ ସମବାହୁ ତ୍ରିଭୁଜ ପରିସୀମା କେତେ ହେଲା? 4 ଗୁଣନ 3 ହେଲା। ଆଉ ଇଏ ଉଚ୍ଚତା କେତେ ହେଲା? 12 ଗୁଣନ 12, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, 4 3 12 12 144 ହେଲା, 44 ବର୍ଗ ସେମି। ବୁଝିଲା? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ହେଲା କେତେ? ସମବାହୁ ତ୍ରିଭୁଜ ବାହୁ ଗୁଣନ 3, ବାହୁ କେତେ ହେଲା? 4, 4 ଗୁଣନ 3 ହେଲା 144। ନେକ୍ସଟ ଦେଖ ତ, ନେକ୍ସଟ ହେଲା 39। ନେକ୍ସଟ ହେଲା କେତେ? 39 ନମ୍ବର କ୍ୱେଶ୍ଚିନ୍ ଦେଖ। ନେକ୍ସଟ 39 ହେଲା। 39ଟା ଗୋଟେ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ ହେଲା। ସିଲିଣ୍ଡର ଉଚ୍ଚତା, ଗୋଟେ ସିଲିଣ୍ଡର ଉଚ୍ଚତା, ସିଲିଣ୍ଡର କରିଦେବା। ଦେଖ, ସିଲିଣ୍ଡରର ଏଟା ହେଲା ସିଲିଣ୍ଡର ହେଲା। ଗୋଟେ ସିଲିଣ୍ଡର ଦେଖ, ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ବ୍ୟାସର 2 ଗୁଣ। ତାହେଲେ ବ୍ୟାସ ହେଲା କେତେ? ଡି। ଏଇଟା କେତେ ହେବ? 2 ଡି, 2 ଡି ହେଲା, ବ୍ୟାସର 2 ଗୁଣ। ଏହାର ଆୟତନ, ସିଲିଣ୍ଡର ଆୟତନ pi r square h, pi r square h is equal to କେତେ ଦେଲା? 539 ଘନ, 539। ପାଇର ମୂଲ୍ୟ 22 ବାଇ 7। ଆରଟା କେତେ? ଡି ବାଇ 2। ଏଟା ଡି ଅଛି ତ ଡି ନେଇକି କରିଦିଅ। ଆର୍ କେତେ? ଡି ବାଇ 2। ତାହେଲେ ଡି ବାଇ 2ର ସ୍କୋୟାର ଇଣ୍ଟୁ ଏଚ୍ କେତେ ହେଲା? 2 ଡି। ଏଚ୍ ହେଲା କେତେ? 2 ଡି is equal to 539। ଏଇଟା ସମାଧାନ କର। ତାହେଲେ 22 ବାଇ 7, ଡି ବାଇ 2ର ସ୍କୋୟାର ହେଲେ ଡି ସ୍କୋୟାର ବାଇ 4 ଗୁଣନ 2 ଡି is equal to 539। ଠିକ୍ ଅଛି। 2 କି 4 କାଟିଦିଅ 2, 2 କି 22 କାଟିଦିଅ 11 ହେଲା। ଏପଟେ କେତେ ହେଲା? ଡି କ୍ୟୁ। ଡି କ୍ୟୁ ହେଲେ ସଂଖ୍ୟା ଭିତରେ କେତେ ରହିଲା? ଏଠି 11 ବାଇ 7। ତାହେଲେ 539 ଗୁଣନ 11 ବାଇ 7ରେ କେତେ ହେବ? 7 ବାଇ 1, 7 ବାଇ 11 ହେଲା। D Q is equal to କେତେ? 11 କାଟିଦିଅ, 11 ଚଉକୁ 44, 11 ଚଉକୁ 44, 99, 11 9 99, 49, 49 into 7, 49 into 7 D Q, D is equal to 7 ହେବ। ଡି is equal to 7। ପ୍ରଶ୍ନ କ'ଣ ଦେଇଛି? ଭୂମିର ବ୍ୟାସ କେତେ? ବ୍ୟାସ ତ ଡି ଥିଲା, ଡି is equal to 7। ବୁଝିଲା ନା? ଡି କ୍ୟୁ ହେଲା 49 ଗୁଣନ 7। ଡି କେତେ? 49ରେ ଯୋଡ଼େ 7 ଅଛି, ଗୋଟେ ତିନିଟା 7 ହେଇଗଲା, ଡି ହେଲା 7, ଗୋଟେ 7 ଆସିବ ହେଲା, ଡି ହେଲା 7। ନେକ୍ସଟ ହେଲା 40 କ୍ୱେଶ୍ଚିନ୍ ଦେଖ, ନମ୍ବର 40। 40 କ୍ୱେଶ୍ଚିନ୍ଟା ଦେଖ ପିଲେ, ପ୍ରଶ୍ନଟା ପଢ଼ ତମେ। 40 କ୍ୱେଶ୍ଚିନ୍ଟା କ'ଣ ଦେଲା? ନମ୍ବର 40, 22 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡେ ଦେଖ, 22 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 22 ସେମି ବ୍ୟାସାର୍ଦ୍ଧ, 22 ସେମି ବ୍ୟାସାର୍ଦ୍ଧ ହେଲା, 22 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ବୃହତ୍ତମ କୋଣରେ ପରିଣତ କରାଗଲା ହେଲା। ଆଚ୍ଛା, ବୃହତ୍ତମ କୋଣ, ଆକୁ କୋଣ ତିଆରି କରିଦେବା, ଆକୁ ଏମିତି କୋଣ କରିଦେଲେ ହେଲା, କୋଣ କରିଦେଲେ, ବୁଝିଲା ତ? କୋଣ କରିଦେଲେ ସେ ଦେଇଛି କୋଣ ପରିଣତ, କୋଣର ଆଧାରର ବ୍ୟାସ କେତେ ହେବ? ବ୍ୟାସ ବୋଲେ ଏଇଟା କେତେ ହେବ? ଠିକ୍ ଅଛି। ଦେଖ, ଏଇଟାକୁ ମୋଡ଼ିଦେବା, ମୋଡ଼ିଦେଲେ ଏଇଟାକୁ ମୋଡ଼ିଦେଲେ ଏଇଟା କେତେ ହେଲା? 2 ଆର୍ ହେଲା। ଆଚ୍ଛା, ଏଟାକୁ ମୋଡ଼ି ଏର ଏଇଟା କେତେ ହେଲା? ପରିସୀମା ପାଇ ଆର୍ ହେଲା। ଆର କେତେ ହେଲା? ପାଇ ଆର୍ ହେଲା। କିନ୍ତୁ ଏଇଟାକୁ ମୋଡ଼ିଦେଲେ ଏଇ ଜାଗାଟା ଯାହା ହେବ ଏଇଟା ସେୟା ହେବ, ବୋଲେ 2 ପାଇ ଆର୍, 2 ପାଇ ଆର୍ is equal ହେବ ନା ପାଇ ବଡ଼ ଆର୍ ହେଲା। ଏଇଟା ଯଦି ଆର୍ ନେବା, ଏଇଟା ଯଦି ଆର୍ ନେବା, ବୁଝିଲା ନା ବୁଝିଲାନି? ବୁଝିଲା? ଆଉ ଥରେ ଫଲୋ କହୁଛ, 22 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ହେଲା, ବୁଝିଲା? ଆଚ୍ଛା, ଆର୍ କେତେ ଦେଇଛି ଏଠି? 22 ଦେଇଛି, ଆର୍ ଦେଇଛି 22। ଆର୍ ଜାଗାରେ କେତେ ଲେଖିବା? 22 ଲେଖିବା, ଆର୍ ଜାଗାରେ 22 ଲେଖିବା। ତାହେଲେ 2 ପାଇକି ପାଇ କଟିଗଲା, 2 ହେଲା, 2 ଆର୍ is equal to କେତେ ହେଲା? ଆର୍ ଜାଗାରେ କେତେ ହେବ? 22 ହେବ।
ସେ ଆଧାରର ବ୍ୟାସ କେତେ? ଟୁ ଆର୍ ଇଜିକାଲ 22, ସେତିକି। ବୁଝିଲା ନା ବୁଝିଲାନି ପିଲେ? ଏଇଟା ଯାହା ମୋଡ଼ିଦେଲେ, ଆକୁ ମୋଡ଼ିଦେଲେ ଏଇଟା ଯାହା ହେବ, ଏଇଟା ସେୟା ହେବ। ଏଇଟା ହେଲା ପାଏ ଆର୍, ଅର୍ଦ୍ଧବୃତ୍ତର ପରିସୀମା ହେଲା କେତେ? ପାଏ ଆର୍। ଏଇଟା ହେଲା କେତେ? ଏଇଟା ହେବ two pi r, two pi small r, ଏଇଟା ଆର୍ ହେଲା। ତାହେଲେ two pi is equal pi capital, pi pi କଟିଗଲା, two r is equal capital ଆର୍ଟା କେତେ ଥିଲା ଏଠି? 22। ତାହେଲେ two r is equal 22, answer ହେବ ବ୍ୟାସ କେତେ? Two r is equal 22। Next 41 ହେଇଗଲା, 40 କ୍ୱେଶ୍ଚିନ୍। ନେକ୍ସଟ ଆସିବ 41। ଦେଖ 41, ଦେଖ 41 ହେଲା ଗୋଟେ ତ୍ରିଭୁଜର, ଦେଖ ଗୋଟେ ତ୍ରିଭୁଜର ଭୂମି, 41 କ୍ୱେଶ୍ଚିନ୍, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସାର୍ଦ୍ଧ ଗୋଟେ ଆର୍ ଗୋଟେ ବଡ଼ ଆର୍ ନେବା ହେଲା, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7, ଏଇଟା 2 ଏଇଟା 7, ଏକ୍ସ ଲେଖ ନ ଲେଖ, ଆମର ସର୍ଟ କ୍ୱେଶ୍ଚିନ୍ ଧାରା ତ ଗଣିତ ନା, ଏକ୍ସ ଲେଖିଲେ ହେଇଯିବ ହେଲା। ଆଚ୍ଛା, ଦୁଇଟି କୋଣର ବ୍ୟାସାର୍ଦ୍ଧ 2:7, ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ହେଲା ଏଲ୍ ଆଉ ଏଲ୍ ହେଲା, ଏଲ୍ ଏଲ୍ କେତେ ହେଲା? ବକ୍ର ଉଚ୍ଚତାର ଅନୁପାତ 3:8, 3 ଏଟା ହେଲା 8 ହେଲେ ସେ ଦେଇଛି କୋଣର ବକ୍ରତଳର କ୍ଷେତ୍ରଫଳ, କୋଣର ବକ୍ରତଳର, କୋଣ ବକ୍ରତଳ ପାଏ ଆର୍ ଏଲ୍ ହେଲା, pi r L, pi r L, pi r L ହେଲା, ଅନୁପାତ ଦେଇଛି। ହଁ, ଉକ୍ତ କୋଣର ଅନୁପାତ ପାଇକୁ ପାଇ କଟିଗଲା, r L small r small l small r small l, ତାହେଲେ 2 ଇଣ୍ଟୁ 3, ବଡ଼ ଆର୍ ବଡ଼ ଏଲ୍ 7:8, 2 କି 8 କେତେ 4, 3 3 7 ଚଉକୁ 28 ହେଲା। 41 ନମ୍ବର କ୍ୱେଶ୍ଚିନ୍ ଦେଖ, ଅପସନ୍ କେଉଁଠି ଅଛି? 41 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଡିରେ ହେଲା, ବିରେ ଅଛି, 3:28, 3 ଭକ୍ତ 28। ନେକ୍ସଟ ହେଲା 42 କ୍ୱେଶ୍ଚିନ୍, 42 କ୍ୱେଶ୍ଚିନ୍ ଦେଖ, 42 କ୍ୱେଶ୍ଚିନ୍ଟା ପଢ଼ ପିଲା, 42। ନେକ୍ସଟ ହେଲା କେତେ? 42। 42 ହେଲା ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର, ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ, ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଆଧାର ପ୍ରତ୍ୟେକ ବାହୁ 6 ସେମି, ଉଚ୍ଚତା 10 ସେମି, ଘନଫଳ କେତେ? ପ୍ରିଜିମର ଘନ, ଏଇଟା କ'ଣ? ପ୍ରିଜିମର ଘନଫଳ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିଟା କ'ଣ? ଭୂମି ଦେଇଛି କ'ଣ? ଆଧାର ପଦ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3/4 a square into h ହେଲା ଉଚ୍ଚତା ହେଲା। √3/4 ଏର ମୂଲ୍ୟ କେତେ ଦେଇଛି? 42 କ୍ୱେଶ୍ଚିନ୍ ଦେଖ, ଭୂମି ଆଧାର ପ୍ରତ୍ୟେକ 6, 6ର ସ୍କୋୟାର କେତେ ହେଲା? 36 ଇଣ୍ଟୁ ଏଚ୍ କେତେ ଦେଲା? ଏଚ୍ ଦେଲା 10, ଏଚ୍ ଦେଲା 10 ହେଲା। 4 36 9, 9 ଦଶ 90, 9 ଦଶ 90 √3। 42 କ୍ୱେଶ୍ଚିନ୍ ଅପସନ୍ କେଉଁଠି ଅଛି ଦେଖ, ଡି 90 √3। ନେକ୍ସଟ ହେଲା 40, 43 ଦେଖ, 43, 43 ହେଲା ଗୋଟେ ପ୍ରଶ୍ନ ଭୁଲ ଅଛି ବୋଲେ। 43 ଗୋଟେ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ, 4 ଗୁଣ ଦେଇଛି, ଭୁଲ ହେବନି। ଗୋଟେ ସିଲିଣ୍ଡରର ଉଚ୍ଚତା ଦେଖ, ସିଲିଣ୍ଡର ହେଲା। 43 କ୍ୱେଶ୍ଚିନ୍ ଦେଖ, ଗୋଟେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଭୂମିର ବ୍ୟାସର 2 ଗୁଣ, ବ୍ୟାସ ଯଦି ଡି ନେବା ଏଟା ହେବ କେତେ? 2D ହେଲା। ଗୋଟେ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଏହାର ଆୟତନ 5। ଆଚ୍ଛା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ଡି ବାଇ 2। ଏଇଟା କେତେ ହେବ? ଡି ବାଇ 2 ହେବ। ଆର୍ଟା ଆର୍ is equal କେତେ? ଡି ବାଇ 2 ହେବ। ବାସ୍ ହେଲା। ତାହେଲେ 539 ଏମିତି କ୍ୱେଶ୍ଚିନ୍ଟା ଥିଲା ଗୋଟେ ହେଲା, ବୁଝିଲା ନା ବୁଝିଲାନି? ବୁଝିଲା ତ? ସେ ଦେଇଥିଲେ ସିଲିଣ୍ଡର ଭୂମିର ବ୍ୟାସ କେତେ। ଦେଖ କ୍ୱେଶ୍ଚିନ୍ 43 କ'ଣ ଦେଲା ବେଲେ ଏହାର ଆୟତନ, ସିଲିଣ୍ଡର ଆୟତନ ହେଲା pi r square h is equal to 539, ପାଇର ମୂଲ୍ୟ 22/7, ଆର୍ ସ୍କୋୟାର, ଆର୍ ଅର୍ଥ ଡି ବାଇ 2ର ସ୍କୋୟାର, ଡି ବାଇ 2ର ସ୍କୋୟାର, ଏଚ୍ର ମୂଲ୍ୟ କେତେ ହେଲା? 2D is equal କେତେ ହେଲା? 539 ହେଲା। 22/7 ଗୁଣନ ଡି ସ୍କୋୟାର ବାଇ 4 ଗୁଣନ 2D is equal to 539 ହେଲା। 2 କି 4 କାଟିଲେ 2, 2 କି 22 କାଟିଲେ 2 ହେଲା, ରହିଲା କେତେ? ବୁଝିହେଲା? 22 11, 2 କି 22 କାଟିଲେ 11, କେତେ ହେଲା? 11, 11 ବାଇ 7। ତାହେଲେ D Q is equal to କେତେ? 539 ଗୁଣନ 11 ବାଇ 7ଟା 7 ବାଇ 11, ଆଉ କାଟିଲେ 49 ହେବ। ଡି କ୍ୟୁ କେତେ ହେଲା? 49 ଇଣ୍ଟୁ 49 ଇଣ୍ଟୁ 7। ଏମିତିଆ କ୍ୱେଶ୍ଚନ୍ ଏବେ ସାଙ୍ଗେ ସାଙ୍ଗେ ହେଇଥିଲା ହେଲା। 49 ଡି ହେଲା 7, ଡି ହେଲା କେତେ? 7 ହେବ। ସେ ପ୍ରଶ୍ନ କ'ଣ ଦେଇଛି? 43, ସିଲିଣ୍ଡରର ଭୂମିର ବ୍ୟାସ କେତେ? ଭୂମି ଥିଲା ବ୍ୟାସ ଡି, ଡି is equal 7। ବୁଝିହେଲା? କ୍ଲିୟର ବୁଝିହେଲା ତ ପିଲା ଏଇଟା? ଆଚ୍ଛା, ଓକେ। ନେକ୍ସଟ ହେଲା 43 ଗଲା, 44। ଏ କ୍ୱେଶ୍ଚନଟା ଥିଲା, ଡବଲ୍ ହେଇଗଲା, ସେ ଦେଇଥିଲା ଯାହା ବାସ୍। ଓକେ, 43 ହେଲେ 44, ଏକ କୋଣର ବ୍ୟାସାର୍ଦ୍ଧ ବକ୍ର ଉଚ୍ଚତାର କୋଣ ହେଲା 44 ଏଟା, ହଁ, ଏକ କୋନ ବ୍ୟାସାର୍ଦ୍ଧ କେତେ ଦେଲା? ଫୋର୍, ବ୍ୟାସାର୍ଦ୍ଧ ବକ୍ର ଉଚ୍ଚତା ଏଇଟା ଦେଲା 4x, ଇଏ ହେବ 5x, ଏଇଟା କେତେ ହେଇଯିବ? 3x। ଏଇଟା ସମକୋଣୀ ତ୍ରିଭୁଜ ଜାଣିଛ, ଏଇଟା 3x ହେଇଗଲା। ଆୟତନ ଦେଲା 1700, ଏଇଟା ବହିରେ ଅଛି ଗୋଟେ, 1700 ଦୁଇ 17,248, 17,248 ଘନମିଟର ହେଲେ ବ୍ୟାସାର୍ଦ୍ଧ କେତେ? ତାହେଲେ କୋନ ଆୟତନ କେତେ? 1/3 pi r square, r ହେଲେ 4x square କେତେ ହେଲା? 16 x square, 4x square, ଏଚ୍ର ମୂଲ୍ୟ କେତେ ହେଲା? 3x, 3x, 3x ହେଲା। ଏଟାକୁ ସମାଧାନ କରିବା ଆଉ କ'ଣ ହେଲା। ତାହେଲେ ଦେଖ ଏଇଠି କିଏ କାହାକୁ କଟିବ, 3 କି 3 କଟିଗଲା, ଏକ୍ସ ସ୍କୋୟାରକୁ ଏକ୍ସ ଗୁଣ ଏକ୍ସ କ୍ୟୁ ଆସିଲା ପ୍ରଥମ କଥା ହେଲା, is equal to 17,248 ବିଭକ୍ତ ଉପରେ ରହିଲା ଦେଖ ବୋଲେ ଉପରେ ରହିଲା କେତେ? 3 22 16, ତଳେ ଆସିବ 22 ଇଣ୍ଟୁ 16, 7ଟା ତଳେ ଅଛି ଉପରକୁ ପଳେଇବ ହେଲା। ଏଟାକୁ ସମାଧାନ କରିଦେବ, ଏକ୍ସ ମୂଲ୍ୟ ଯାହା ବାହାରିବ, ବୁଝିହେଲା? ଏକ୍ସର ମୂଲ୍ୟ ଯାହା ବାହାରିବ। ଆଚ୍ଛା ଓକେ, ଏଟା 22ରେ କାଟିଦିଅ, 44, 44 ବହିର କୋଶ୍ଚିନ୍ ଦେଇଛି, ବ୍ୟାସାର୍ଦ୍ଧ କେତେ ବାହାରିବ? ବ୍ୟାସାର୍ଦ୍ଧ 28 ହେବ, ଏଇଟା 28 ହେଲା। ଏକ୍ସଟା 7 ବାହାରିବ, ଏକ୍ସଟା କେତେ ବାହାରିବ? ଏକ୍ସଟା 7 ବାହାରିବ ହେଲା, 4x, 4x is equal 28। ଏଇଟା କଟାକଟି କରିବ ଆସିବ ପିଲେ, ବୁଝିଲ ତ? ଏଇଟା କାଟିଦେବ, ଏକ୍ସ ହେଲା 7, 4x 28, ଏଇଟା ବହିର କୋଶ୍ଚିନ୍ଟା। ନେକ୍ସଟ 44 ଗଲା, ଏଟା ସଲ୍ଭ କରିବ କ'ଣ ହେଲା, ଏଇଟା କଟିଯିବ ସବୁ, ଇଏ କଟିଯିବ, ଏଇଟା ସବୁ କଟିଯିବ, ଏକ୍ସ ସବୁ ହେଲା, ଏକ୍ସ କ୍ୟୁ ବାହାରିବ 7 343, ଏକ୍ସ ମୂଲ୍ୟ 7, 4x ହେଲା 28। ନେକ୍ସଟ 44 ଗଲା, ତାପରେ ଆସିବ କେତେ? 44 ଗଲେ ଆସିବ 45, 44 ଗଲା ତାପରେ ଆସିବ 45। ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କୋଣ ଭୂମିର ବ୍ୟାସାର୍ଦ୍ଧ 2x 3x, ସେମାନେ ଆୟତନ ଅନୁପାତ କେତେ? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟା କୋଣ କରିବା, ଦୁଇଟାକୁ ଉଚ୍ଚତା ସମାନ। ଆଚ୍ଛା 45 କ୍ୱେଶ୍ଚିନ୍ ଦେଲା, ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ, ଦୁଇଟା ଏଚ୍ ଏଚ୍ କରିଦିଅ, ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କୋଣ ଭୂମିର ବ୍ୟାସାର୍ଦ୍ଧ 2x 3x, ଏଇଟା ହେଲା 2x, ଏଇଟା ହେଲା 3x, 3x ହେଲେ ଆୟତନ ଅନୁପାତ କେତେ? ଆୟତନ ଅନୁପାତ ହେଲା କେତେ? କୋଣ ଆୟତନ 1/3 pi r square h, 1/3 pi ବଡ଼ ଆର୍ ସ୍କୋୟାର ସାନ ଏଚ୍, କାରଣ ଏଚ୍ ଦୁଇଟାକ ସମାନ, 1/3 1 ଗଲା, ପାଇକୁ ପାଇ କଟିଲା ହେଲା, ଏଇଟା ଏଚ୍କୁ ଏଚ୍ କଟିଲା, r square by r square, ଏଇଟା ହେଲା 2x square ହେଲା 4x square, 3x square ହେଲା 9x square, x square x square କଟିଗଲା, 4:9। 45 କ୍ୱେଶ୍ଚିନ୍ ଦେଖ, 4:9। ନେକ୍ସଟ ହେଲା 45 ଗଲା, ପରିମିତି ସରିଲା ବୋଧେ, ତାପରେ ଆରମ୍ଭ ହେବ କ'ଣ? ତ୍ରିକୋଣମିତି ହେଲା। ଦେଖ 46 କ୍ୱେଶ୍ଚିନ୍ ଦେଖ, 46 ଦେଲା ଟ୍ୟାନ୍ ଏ ଦେଲା କେତେ ଦେଖ, ଟ୍ୟାନ୍ ଏ ଦେଲା 1/2, କଟ୍ ବି ଦେଲା 3 ଏ ପ୍ଲସ୍ ବି, ଟ୍ୟାନ୍ ଏ ଦେଲା 1/2 ଦେଲେ କଟ୍ ଏ ଦେଲା କେତେ 2, କଟ୍ ବି ହେଲା କେତେ 3, କଟ୍ ଏ ପ୍ଲସ୍ ବି ସୂତ୍ର ପକେଇଦିଅ, cot A plus B, cot A plus B ହେଲା cot A into cot B minus 1 by 1 plus cot A into cot B। ଠିକ୍ ଅଛି, ତାହେଲେ cot A into cot B 2 ତିରିକି 6, 2 ତିରିକି 6, 2 ତିରିକି ବାଇ ପ୍ଲସ୍ ବି ଯେଟା ମାଇନସ୍, 2 ତିରିକି 6, 6 ମାଇନସ୍ 1, 1 ପ୍ଲସ୍ ହେଲା cot A into cot B, cot A 46 question, ହଁ ଦେଖ ବୋଲେ ବୁଝିଲା, cot A into cot B 2 ତିରିକି 6 ହେଲା, ତାହେଲେ 2 ତିରିକି 6 ମାଇନସ୍ 1, 6 minus 1, 1 1, cot A into cot B 2 into 3 6 ହେଲା, cot A into cot A plus B, cot A into cot B minus 1 by 1 plus cot A into cot B, 1 plus cot, sorry ଭୁଲ ହେଲା ଏଠି, cot A B ସୂତ୍ର କ'ଣ କି cot A into cot B minus 1 by cot B plus cot A ହେଲା, ତାହେଲେ ବୁଝିଗଲା, ତାହେଲେ 2 ପ୍ଲସ୍ 3, 2 ପ୍ଲସ୍ 3, 5 ବାଇ 5 is equal to 1। ତାହେଲେ cot A plus B 1 ଅର୍ଥ cot 45, cot 1 ଅର୍ଥ cot 45, ତାହେଲେ cot A plus B, cot A plus B is equal to cot 45, ତାହେଲେ A plus B is equal to କେତେ? 45 ଡିଗ୍ରୀ। ଏଇଟା ବହିର କ୍ୱେଶ୍ଚିନ୍ଟା ହେଲା। ଓକେ, 46 ଗଲା, ତାପରେ 47 ଦେଖ, 47, 47 ଦେଖ, cos A plus B 1 by 2 ଦେଖ, cos A plus B Cos A plus 1 by 2. ଆଚ୍ଛା, cos A plus 1 by 2, cos A minus B root 3 by 2. Cos A minus B is equal to କେତେ ଦେଲା? Root 3 by 2, root 3 by 2. ଆଚ୍ଛା, cos A plus 1 by 2, cos ର କେଉଁ ମୂଲ୍ୟଟା 1 by 2? Cos 60, cos 60। ତାହେଲେ ଏ ପ୍ଲସ୍ ବି କେତେ ହେଲା? 60। ଏ ପ୍ଲସ୍ ବି କେତେ ହେଲା? 60। Cos A minus ବି ର ମୂଲ୍ୟ କେତେ ହେଲା? ରୁଟ୍ 3 ବାଇ 2। ତାହେଲେ cos ର କେଉଁ ମୂଲ୍ୟଟା ରୁଟ୍ 3 ବାଇ 2? Cos 30। ତାହେଲେ ଏ ମାଇନସ୍ ବି କେତେ ଦେଲା? ଏ ମାଇନସ୍ ବି କେତେ ହେବ? 30। ପ୍ରଶ୍ନ କ'ଣ ଦେଇଛି? 47 ଦେଖ, ଦେଇଛି କେତେ? ଏ ର କେତେ? ଏ ର କେତେ? ଏ ବୋଲେ ଦୁଇଟାକୁ ମିଶେଇ ଦେଇକି ଦୁଇରେ ହରିଦେବ। ଦୁଇଟାକୁ ମିଶେଇ ଦେଉନ, ଦୁଇଟାକୁ ମିଶେଇ ଦେଲେ ଯୋଗ କଲେ କେତେ ହେବ? ଯୋଗ କଲେ ବି ବି କଟିଗଲା, 2 A is equal to 90, A is equal to 45 degree ହେଲା। ହେଲା 47 କ୍ୱେଶ୍ଚିନ୍। ତାପରେ 48 କ୍ୱେଶ୍ଚିନ୍ ଦେଖ।